ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ମାଟି କାମ ହଉ, ତାଙ୍କର ସେଠି 4-5 ଜଣ ବିଲ ଅଛି। ତା ତଳେ ଗୋଟେ ପୋଖରୀ, ଛୋଟ କି ପୋଖରୀ ଖୋଳିଥିଲେ। ସେଠୁ ଜଷ୍ଟ ମାଟି ଉଠିଆ ହେଇକି ଉପରକୁ ଯାଇକି ପଡ଼ୁଥିଲା। ଉପରେ ଗୋଟେ ତଳି ବିଲ କାଢ଼ିବେ ବୋଲି ହେଲେ, କିନ୍ତୁ ବର୍ଷା ସକାଶୁ କାମ କରିହେଲାନି। ସେଠି 10-20 ଟ୍ରିପ୍ ମାତ୍ର ପକେଇଛୁ, ଆସିଲୁ ହେରି। ଆଉ ବର୍ଷା ହେଇଗଲା, ବର୍ଷା ହେବାରୁ ଗାଡ଼ି ଚକା ଖାଲି ସ୍ଲିପ୍ କଲା, ଆଉ ସେଥିପାଇଁ ହେଲାନି, ଗାଡ଼ି ବି ଗଳିଲା, ଆଉ ଛାଡ଼ି ଦେଇକି ଆସିଲୁ ହେରି। ଆଉ ସେ କାମ ପରେ ତାପରେ ସୁମନ୍ତ ଭାଇ କହିଲା, ଯିବା ଗୋଟେ ଜାଗାକୁ ଦେଖିବା ପାଇଁ। ସେ ଜାଗାକୁ ଗଲୁ। ସେ ଜାଗାର ଭ୍ୟୁ ବି ପଡ଼ିଛି, ଦେଖନ୍ତୁ। ଗୋଟେ କଟେଜ ଫଟେଜ କ'ଣ କରିବେ ବୋଲି କହନ୍ତି, କିଛି ପ୍ଲାନିଂରେ କରନ୍ତି, କିଛି ଜାଣି ହେଉନି। ଆପଣ ଦେଖିଲା ପରେ ଜାଣିବେ। ଆଉ ଏଇନେ ତ କିଛି କାମ ହେବାକୁ ନାହିଁ, ଜଷ୍ଟ ଅଳ୍ପ କାମ ହେଇଛି। ଆଉ ଯାହା ବି କାମ ହେଇଛି ତା ଭିଡ଼ିଓରେ ପକେଇଛି। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ। ଟୁକୁଲାର ମାଟି ବୁହା ହେଉଛି। ଚାଲ ଚାଲ। ସଙ୍ଗୁ ବାବା ଏଇଠି ଗଳିକି ପଡ଼ିଛନ୍ତି। ବର୍ଷା ହେଉଛି ବି, ଆଉ ପୁରା ମାଟି ବି ପୁରା ଚକା ଦବି ଯାଉଛି ବି ପୁରା। ଦେଖନ୍ତୁ, ପୁରା ଦବି ଯାଉଛି। ସେଇଥିରେ ବି କାମ କରିବାକୁ ପଡ଼ୁଛି ଲୋକଙ୍କର। ପୁରା ଗଳି ଯାଇଛି। ସଙ୍ଗୁ ଗଳିଗଲା। ଚାଲ, ପୁରା ପୁରା ଜାମ୍ ହେଇଯାଇଛି ଚକା। ପୁରା ଛଇ ବାପାରେ, ପୁରା ଆଉ ଚକା ଘୁରୁନି, ଚକା ପେଲି ହେଇକି ଯାଉଛି। ଚକା ପୁରା ପେଲି ହେଇକି ଯାଉଛି। ପୁରା ଦହି ଦଖଲା କରିକି ଚାଲ। ଆଉ ଟିକେ। କ'ଣ ଚେନ୍ ବୁଲିଆ ହଉଛି? ଏ ମାଲିକ ଠିଆ ହେଇନ୍ତି। କ'ଣ ଇଏ ଗାମୁଛା କ'ଣ ପଡ଼ିଛି ଏମିତି? ଗାଉଁଲି ଷ୍ଟାଇଲ, ଓକେ ଡନ୍। ଆମେ ତ ଗାଁ ଗହଳି ପିଲା, ଆଉ ଗାଁରେ ଗାଁ ଷ୍ଟାଇଲ ବି ଇଏ କରିବୁ। ଆଉ ବର୍ଷା ହେଉଛି ବୋଲି ଛତା ଫତା ଧରିକି ଯାଇଥିଲୁ କାମ କରିବାକୁ, କିନ୍ତୁ କାମ କାହିଁ ଲାଗୁନି ହେଲା ଭଳିଆ। ଆଉ ପୁରା ଫଟେଇ ଦେଉଛି ମାଟି। ଆଉ ବର୍ଷା ହେଉଛି ବି, ଏବେ ବି ହେଉଛି। ଭାବିଲୁ କରିଦେବୁ ବୋଲି, 10-20 ଟ୍ରିପ୍ କାମ ଥିଲା, ଗୋଟେ ତଳି ବିଲ ବାହାରିଥାନ୍ତା, କିନ୍ତୁ ଲାଗୁନି, ଚାନ୍ସ ନାହିଁ। ହଉ, ଦେଖିବା, ଚେଷ୍ଟା କରିବା କ'ଣ ହେଉଛି, ନହେଲେ ନାହିଁ। କ'ଣ ଲାଗୁଛି, କାମ ହେଇପାରିବ? ହାଁ, କାମ ହେଇପାରିବନି। ଶାଳା କାମ ମନା କଲେଣି, ମେସିନ୍ ଅପରେଟର ମନା କଲେଣି, ହେଇପାରିବନି। ଇଆଡ଼େ ନା, ଆଉ କାମ ହବ ତ?
କାମ ଦେଖିବା, ଯେତିକି ବାଟ ହେଲା ହେଲା, ନହେଲେ ନାହିଁ ଆଉ କଣ।
ଛାଡ଼ିଦବା ନହେଲେ ନା?
ନହେଲେ ଛାଡ଼ିଦବା। ଆଉ ଇଏ ହଉଛି ଆମ କିଛି ହଉନି ନା ଧାନ ହଉଛି, ଗହମ ହଉଛି, କିଛି ପୋଖରୀ ପୋଖରୀ ବିଲ କିଛି ବନ୍ଧିଆ ହେଇଗଲେ ଧାନ ବିଲ ବାହାରିବ।
ନାଇଁ କିଛି ଖାଲି ପୋଖରୀ ପୋଖରୀ କରାଯାଉଛି ଆଉ।
ଧାନ ବିଲ ଧାନ ଲୋକ କରିବେ, ବହୁତ ଉପକୃତ ହେବେ। ସେଥିପାଇଁ କରାହଉଛି।
ଠିକ ଅଛି। ଠିକ ଅଛି। ପଦମ ଚାଷ ହଉଛି।
ଆଉ ପଦମ ଚାଷ, ଫୁଲ ସବୁ ଟୋଟାଲ ଉପରେ ଫୁଲ ଚାଷ ହେଲାଣି, ଆଗାମୀକି ଆଉ ବଢି ବଢିଯିବ।
ହଁ, ବର୍ଷା ବି ହଉଛି, ଦେଖାଯାଉଥିବ। ଏ ପୁରା ବର୍ଷା, ସିଆଡ଼େ ବି ଧଳା ହେଇଗଲାଣି। ବର୍ଷା ହଉଛି, ସେଇଥିରେ ବି କାମ ହଉଛି। ଆମେ ଛତା ଧରିକି ଠିଆ ହେଇଛୁ। ପୋଖରୀଟା ତାଙ୍କର ଅଧା ଥିଲା, ଆଉ ଅଧା ଖୋଳା ହେଉଛି। ଆଉ ଏମିତି ଖୋଳା ହେଉଛି, ଅଳ୍ପ ଖଣ୍ଡେ 10-20 ଟ୍ରି ମାଟି ଯିବ। ଆଉ ତଳି ବିଲ ହବ ବୋଲି ନହୁନ୍ତି। ପବନ ବି ଭାରି ଜୋର ହେଉଛି। ସଙ୍ଗ, କାମ ହେଇପାରିବ ନା ହେଇପାରିବନି?
କାମ ହେଇଯିବ ଯେ, କଥା ହଉଛି ସୁଜିନ ଦାଣ୍ଡରେ ମେଘ ପକେଇଲାଣି।
ମେଘ ପକେଇଲାଣି।
ରୋଟର ବୁଲିବା ଜାଗାରେ ଇଏ ଆଣିକି ଆମକୁ ମାଟି ବୁହାଉନି।
ଏଇଠି ବର୍ଷା ବି ଏଇଠି କାଚୁଛି ଭାରି ଜୋରେ, ସେଇଥିରେ କିନ୍ତୁ
ରୋଟର ବୁଲିବା ଜାଗାରେ ଆମକୁ ଆଣିକି ମାଟି ବୁହାଉନ୍ତି। ଆଉ କଣ ଆମେ କଣ କହୁଛୁ ତୁ? ସେ କାଚ ପକେଇ।
ଆଉ ଗାଡ଼ି ପୁରା ଚକା ବି ପୁରା ପଟିଆ ପଟିଆ ହେଇକିରି।
ତାର ତ ନାହିଁ।
ତାର ତ ନାହିଁ, କ'ଣ କରିବ ଆଉ? ପୁରା ଅଲଗା ପ୍ରକାର। ହଁ, ହଉ, ଫୁଟଟା କିନ୍ତୁ ଏକ ନମ୍ବର ଅଛି ନା ସଙ୍ଗୁ? ସେ କି ଡ୍ରାଇଭର?
ଆମର senior driver.
Senior driver.
Operator, operator.
Senior.
ଭୁଲ ହେଇଗଲା, ସରି।
Senior.
Senior operator.
ପେଲିଲା ବେଳକୁ ପୁଣି ଆଉ ଗୋଟେ ପକା।
ଏ ସେ ଏମିତି ସେମିତି କ'ଣ କହୁଛୁ, କହୁନୁ?
କଣ ଏମିତି ସେମିତି କହୁଛୁ?
ସିନିୟର ଅପରେଟର ଆମର। ଗାଡ଼ି ପୁରା ହଉନି, ପୁରା ଦବି ଯାଉଛି, ତା ପାଣି ଫଟେଇ ଦଉଛି। ବର୍ଷା ପ୍ରବଳ ଜୋର ହେଉଛି, କ'ଣ କରାଯିବ? ବର୍ଷା ପୁରା ଅଲଗା ପ୍ରକାର ହେଉଛି।
ଯୋଉ ପଟେ ସାଇଡିକି ଲୋଡ ଦଉଛି, ସେଇପଟେ ଚକା ଗଳୁଛି କି ନାହିଁ?
ଆଉ କାମ କରି ହେଉନି, ପୁରା ଗାଡ଼ି ଗଳୁଛି ପୁରା। ସଙ୍ଗୁ ସେଠି ଯାଇ ଠିଆ ହେଇ ପଡ଼ିଛି ଗାଡ଼ି ଗଳୁଛି ବୋଲି। ବଣ୍ଟି ବି ଗଳିଗଲା ଟୋଟାଲି ପୁରା। ଆଉ ଗାଡ଼ି ଚକା ଗଡ଼ୁନି, ଏଇଥିରେ ପେଲି ହେଇକି ଯାଉଛି। ଏଠି ପୁରା ଜାମ୍ ହେଇଯାଇଛି, ପୁରା ଜାମ୍ ହେଇ ସେଇଥିରେ କାମ ହେଉଥିଲା। ଯାହା 10-20 ଟ୍ରିପ୍ ପଇଲା, ବାସ୍ ସେତିକି ଥାଉ, ପଳେଇବା। ଆଉ ଏପଟେ ପୁରା ଫଟେଇକି ପୁରା ଅଲଗା ପ୍ରକାର କରିସାରିଲାଣି। ପୁରା ମାଟି ପୁରା କାଦୁଅ, ଚକା ସ୍ଲିପ୍ କରୁଛି। ହଁ, ପୁରା ଚକା ପୁରା ମୋଟା ହେଇଗଲାଣି ପଟିଆ ଲାଗି। ବନ୍ଧ ଦିଆହବ। ଆଉ ବନ୍ଧ ଦେଲେ ସେ ବିଲଟା ଚାଷ ହେବ ପୁରା। ଏମିତି ତାଙ୍କର ଲଙ୍ଗ ପୁରା ବିଲ। ଆମ ଏବେ ତ ଆଉ ହେଇପାରିଲାନି। ଏବେ ବନ୍ଧ ଦେଉଛି ମେସିନ୍, ବନ୍ଧ ଦେଇଦେବ। ଆଉ ବନ୍ଧ ଦେଲେ ତାଙ୍କର ଗୋଟେ ସେ ବିଲଟା ବାହାରି ପଡ଼ିବ। ସେ ଉପରେ ନେଇକି ମାଟି 20-30 ଟ୍ରିପ୍ ଖଣ୍ଡେ ପଡ଼ିଥାନ୍ତା। ପଡ଼ିଥିଲେ ତଳି ବିଲ କଢ଼ା ହେଇଥାନ୍ତା। ତଳି ଯେଉଁ ପକେଇଲା ବେଳେ ପାଣି ହେଇଯାଉଛି, ଆଗୁଆ ତଳି ପଡ଼ିଥାନ୍ତା ବୋଲି ସେଥିରେ ହାଇଟ୍ କରାହେଇଥାନ୍ତା। ତାପରେ ବିଲ ପାଣି ଇଆଡ଼େ କମିଲା ପରେ ହେଇଥାନ୍ତା। ହେଲେ କିନ୍ତୁ ହେଇପାରିଲାନି। 10-20 ଟ୍ରିପ୍ ପଡ଼ିଛି। ଏଇନେ ଦେଖେଇବି କେତେ ଟ୍ରିପ୍ ପଡ଼ିଛି। ଆଉ ଏଇନେ ଖାଲି ବନ୍ଧ ଦିଆ ହେଇକିରି କାମ ବନ୍ଦ କରାହେଇଯିବ। ବନ୍ଧଟା ପୁରା କମ୍ପ୍ଲିଟ୍ ଭିଡ଼ା ହେଇଯିବ, ତାପରେ ଇଏ କରାହେବ, କାମ ବନ୍ଦ କରାହେବ। ତାଙ୍କର ଆଗୁଆ ଏଇ ଛୋଟ ପୋଖରୀଟା ଥିଲା, ଆଉ ସେଇ ପୋଖରୀଟାକୁ ଏମିତି ସଳଖ ହେଇକି ଏତ କଢ଼ା ହେଇଥାନ୍ତା ମାଟି ପୁରା। ସେଇ ଯେଉଁ ଖୋଳୁଥିଲୁ ସେଇଠୁ ପୁରା ଏମିତି ସଳଖ କରି କାଢ଼ି ଦେଇଥାନ୍ତୁ ମାଟି, ତାପରେ ବନ୍ଧ ଦେଇଥାନ୍ତୁ। କିନ୍ତୁ ହେଇପାରିଲାନି, ଛାଡ଼, ଯେତିକି ହେଲା। କ'ଣ କରାଯିବ, ବର୍ଷା ହେଇଗଲା। ଇଏ କଣ ଅଭାବୀ କୁନି ସାହି ଭଳିଆ ଠିଆ ହେଇଛି। ହଁ, ଗାଉଁଲି ଷ୍ଟାଇଲ୍। ଆଉ ଏଇ ଯେଉଁ ପଦମ ପୋଖରୀ, ଯେଉଁ ଏଇ ସବୁ ପଦମ କ'ଣ ନହୁନ୍ତି, ଚାଷ କରୁଛନ୍ତି?
ଚାଷ କରୁଛନ୍ତି ସବୁ, 2 ଟଙ୍କା ଲେଖା, 5 ଟଙ୍କା ଲେଖା।
ବିକୁନ୍ତି ନା?
ପୂଜାରୀ ନେଇ ବିକୁଛନ୍ତି, ପୂଜାରୀ ନେଇକିରି ପୁରୀ
ଜଗନ୍ନାଥ ମନ୍ଦିର ବାହାରେ ଦଉନ୍ତି। ଆଉ ଠିକ୍ ଅଛି। ପୁରା ଏଇ ପଦ୍ମ, ଏ ସବୁ ପଦ୍ମ ଫୁଲ ହେଇଛି ଆ ଭିତରେ। ସେଠି ଗୋଟେ ଫୁଟି ଯାଇଛି, ସେଠି ବି ଫୁଟିଛି, ଏଠି ବହୁତ ହେଇଛି। ଏହାକୁ ନେଇକି ସବୁ ଜଗନ୍ନାଥ ମନ୍ଦିର ବି ଯାଉଛି ଏଇଠୁ ଫୁଲ। ଏମିତି ବି ଚାଷ କରୁଛନ୍ତି, କିଛି ଲୋକ ଚାଷ କରୁଛନ୍ତି, କିଛି ଲୋକଙ୍କ ପୋଖରୀରେ ବି ହେଇଯାଉଛି। ଆଉ ତାକୁ ଭାଙ୍ଗିକିରି ନେଇକି ଯିବେ। ଫୁଲ ସବୁ ଯିବ ଜଗନ୍ନାଥ ମନ୍ଦିର ପାଖକୁ, ସେଠି ବିକା ହେଉଛି। ଗୋଟାକୁ 2 ଟଙ୍କା 5 ଟଙ୍କା ଏମିତିରେ ବିକା ହେଉଛି। ସେ ବି ଏମିତି ବି କେତେ ଏମିତି ପୋଖରୀ କରିକି ତା ଦେହରେ ଏମିତି ପଦ୍ମ ଚାଷ କରିଛନ୍ତି। ସେ ବି ଗୋଟେ ପ୍ରକାର ବିଜନେସ୍। ଲୋକମାନେ ତ ଚଳିବା ଦରକାର, ଯେମିତି ପ୍ରକାର ଚଳିବା ଦରକାର। ଆଉ ବନ୍ଧ ପୁରା ଏକ ନମ୍ବର ଭଳିଆ ଦିଆହେଇଗଲା। ହାଁ।
ଭଲ ବନ୍ଧ ହଉନି, ଫିନିସିଂ ବନ୍ଧ ହଉନି, ନର୍ମାଲ। ମୁଁ ଆକୁ ଭିଡ଼ିଓ କରିତେ ଏମିତି।
ନାଇଁ, ଏଇଟା ସେମିତି ନର୍ମାଲି ବନ୍ଧ କରାହେଉଛି ସେମିତି। ଏ ବିଲଟା ପୁରା ଚାଷ ହେବ, ସେ ବନ୍ଧ ଅଛି। ଆଉ ଏ ବିଲଟା ପୁରା ଚାଷ, ଏଇ ବିଲଟା ଚାଷ ହେବ, ସେଥିପାଇଁ ବନ୍ଧ ଦିଆହେଇଯାଉଛି। ନହେଲେ ପାଣି ଶୁଖିଆ ହେଇପାରୁନି, ପାଣି ଟାଇମ୍ରେ ପାଣି ଶୁଖିଆ ହେଇପାରୁନି। ଆଉ କାମ ଏଇନେ ଏଇ ଯେଉଁ ବନ୍ଧଟା ଦିଆହେଉଛି, ଯଦି ଖରା ହେଲା, ଆଉ 2-3 ଦିନ ଖରା ହେଇଗଲେ ଆରାମରେ ଗାଡ଼ି ଯିବ। ଗାଡ଼ି ଗଲା ପରେ ତାଙ୍କର ତଳି ବିଲ ଯେମିତି ବାହାର କରିବା କଥା କରିବେ। ଆଉ ଏ ମାଟିଟା ଫେଣି ଏ ମାଟିଟା ଉଠିଆ ହେଇଯିବ। ଏ ମାଟିଟା ସବୁ ଟ୍ରାକ୍ଟରକୁ ଲୋଡ଼ ଦିଆ ହେଇକି ଯିବ ହରି। ତାପରେ ଏ ଭିତରେ ଏଇଟା ଯେଉଁ ଏଥିରେ ମେସିନ୍ ବି ପଶିପାରିବ। ଆଉ ପୋଖରୀଟା ଯେମିତି ବାଗିବା କଥା ତାଙ୍କର ବାଗିଆ ହେବ। କିନ୍ତୁ ପୋଖରୀଟା ତାଙ୍କର ଏଇ କୋଣରେ ଖାଲି ଟିକିଏ ଖଣ୍ଡି ହେଇଥିଲା, ଭଲ ଏମିତି ହେଇନଥିଲା ବି। ଆଉ ପୁରା ବାଗେଇଲା ଭଳିଆ ପୁରା ବାଗିଆ ହେବ। ଏଇନେ ସେମିତି ନର୍ମାଲି ଗୋଟେ କାମ ହେଇକି ଯଦି ବି ବର୍ଷା ହେଲା ଆଉ ଜୋରରେ ହେଇପାରିଲାନି କାମ ସେ, କିନ୍ତୁ ବିଲଟା ହେଇଯିବ। ବିଲଟା ଦେଖନ୍ତୁ, ପୁରା ବିଲଟା ପୁରା ଏକ ନମ୍ବର ଭଳିଆ ହେଇଯିବ। ବନ୍ଧଟା ଯେମିତି ଦିଆ ହେଇଗଲା, ବନ୍ଧ ଦିଆ ହେଇଗଲା ପରେ ବିଲଟା ପୁରା ବଢ଼ିଆ ଏମିତି ବାହାରିଲା। ଆଉ ଯଦି ନ ହେଇପାରିଲା, ଚାଷ ତାଙ୍କର ସେ କରିବେ ଆର ବର୍ଷ ଯଦି ଡେଲି ଶୁଖିଲା ଯଦି ହେବ, ନହେଲେ ନାହିଁ। ଏବେ ବି ଯଦି ତ ପାଣି ହେଇନି, ଖାଲି ଜଷ୍ଟ ଆଜି ବର୍ଷା ହେଇଗଲା ବୋଲି ପୁରା ନରମା ହେଇଗଲା ଗାଡ଼ି, ସେଥିପାଇଁ ସ୍ଲିପ୍ କରୁଛି, ଯାଇପାରୁନି ଗାଡ଼ି। ଆଉ ଯଦି 2 ଦିନ କି 3 ଦିନ ଖରା ହେଲା, ଆରାମରେ ବି ଫେଣି କାମ ଫେଣି କରାହେବ। କାମ ଫାମ ବନ୍ଦ ହେଇଗଲା। ଆଉ ସୁମତ ଭାଇ କହିଲା ଯିବା, ସେ ପଡ଼ିଥିଲା ମାଟି ଗୋଟେ ସେଠି ଗୋଟେ ଜାଗାରେ ପଡ଼ିଥିଲା, ସେ ଜାଗାଟା ବି ଆପଣଙ୍କୁ ଦେଖେଇବି। ଆଉ ସେଇଠିକି ଯିବା, ଟୋକନଟା ଧରିକି ଆସିବା। ମୁଁ କହିଲି ଆଉ ଚାଲ ଯିବା, ବୁଲିକି ଆସିବା, କିଛି ତ କାମ ନାହିଁ, ଆଉ ଗାଡ଼ି ତ ଥୁଆ ହେଇଗଲା।
ଆଉ ଚାଲ ବୁଲିକି ଆସିବା, ଭିଡ଼ିଓ ଫିଡ଼ିଓ ବି ହେଇଯିବ ସେ ଜାଗା ପ୍ଲେସ୍ର। ଆଉ ପ୍ଲେସ୍ଟା ଦେଖନ୍ତୁ କେମିତି ହେଇଛି। ଆଉ ପୁରା ଏକ ନମ୍ବର ଭଳିଆ କାମ ହେଉଛି। ଆଉ କାମ ପୁରା A1 ଟାଇପ୍ର କାମ ହେଉଛି। ଆଉ ବହୁତ ଦିନ ଲାଗିବ। ଆଉ ଯାହା ବି ଏବେ କାମ ହେଇଛି, ତା ବି ଦେଖେଇବି।
ମାଟିରେ ଘର ତିଆରି ହଉଛି।
ମାଟି ଫାଟିରେ ସବୁ ଘର ଏମିତି ସବୁ ତିଆରି ହେଉଛି।
ନର୍ମାଲ।
ଆଉ ଦେଖିବେ।
ଦେଖିବା।
କ'ଣ ହେଉଛି ରଞ୍ଜନ ଏଠି?
ଏଠି ସବୁ ଗଛପତ୍ର ଲାଗୁଛି। ରୋଡ କାମ ଚାଲିଛି। ଆଉ
ଏଠି କ'ଣ, ଏଇଟା କ'ଣ ହବ?
ଏଠି ସବୁ କଟେଜ ହବ।
କଟେଜ ବୋଲେ ତ?
କଟେଜ ବୋଲେ ତ ଯୋଉ ଆମର ମାନେ ଘର ଟାଇପର ହବ। ହେଇକି ତା ଦେହରେ ଲୋକ କିଛି ରହିବେ ଆଉ।
ରହିବେ ଆଉ। ଠିକ୍ ଅଛି, ହେଲା ପରେ ଜାଣିବା। ଏବେ ତ କିଛି କାମ ହେଇନି।
ହେଇନି।
କାମ ସବୁ ଏମିତି ହେଉଛି। ଏମିତି ମେନ୍ ଏ ରାସ୍ତା ବି କ'ଣ ଫିନିସିଂ ଦିଆହେଉଛି। ଏପଟେ ଏଇଟା କ'ଣ ପିଲର ଫିଲର ମରା ହେଇଛି, ଜାଣି ହେଉନି କିଛି। ଲଣ୍ଠନ ପଏଣ୍ଟ।
ଲଣ୍ଠନ, ଲଣ୍ଠନ।
ଲଣ୍ଠନ point, lantern point, okay, done.
ସତରେ ଲଣ୍ଠନ ଭଳିଆ ହବ।
ଆଉ ଏମିତି କ'ଣ ସବୁ ହେଇଛି, ଗଛପତ୍ର ବି ୟା ଭିତରେ ସବୁ ଲାଗିଛି, କିଛି ଜାଣି ହେଉନି, ହେଲା ପରେ ଜାଣିବା। ଆଉ ଏପଟେ ବି ଘର ହେଇଛି, ଏମିତି ସବୁ ଲଙ୍ଗ୍ ରହୁଛି। ଆଉ ମାଟି ଆମର ସବୁ ଆସିକି ବି ପଡ଼ୁଥିଲା, ଏଇଠି ବି ପଡ଼ୁଛି ମାଟି। ସେଥିପାଇଁ ଆସିଥିଲୁ ଏଠି କାମ ଦେଖିବା ପାଇଁ, କେତେ କ'ଣ କାମ, ମାଟି ଫେଣି ପଡ଼ିବ। ଆଉ ଏମିତି ସବୁ ଲୋକ ବି କାମ କରୁଛନ୍ତି ସେଠି। ସେଠା ବି ଦେଖେଇବେନି ନେଇକି। ସେଠି ବି କ'ଣ ଗୋଟେ ଘର ଟାଇପ୍ର ବନିଆ ହେଇଛି। ଆମେ ଯେଉଁ ମାଟି ପକାଉଥିଲୁ, ଏଇ ରାସ୍ତାରେ ମାଟି ପକାଉଥିଲୁ, ଏଇ ରାସ୍ତାଟା। ଆଉ ଭିତରେ ବି ମାଟି ଫାଟି ପଡ଼ିଲାଣି ବହୁତ, ଆଉ ଏ ପଡ଼ିବ। ଆଉ ସେଥିପାଇଁ ଏବେ ତ ମାଟି ପଡ଼ୁନଥିଲା, ଏବେ ସେ ବାସ୍ ବନ୍ଦ କରିକି ରଖିଥିଲେ। ଏବେ ମାଟି ଦରକାର ବୋଲି କହିଲେ ବୋଲି ଆସିଛୁ ଦେଖିବା ପାଇଁ। ଆଉ ଏଇଟା ବି ଗୋଟେ ଏଇ ଟାଇପ୍ର ଘର ଅଛି। ପୁରା ସବୁ ଏମିତି ହେବ, ସବୁ ସେ ଏମିତି ଟାଇପ୍ର ହେବ। ଏଇଟା କ'ଣ ପାଇଁ ମୁଁ ବି ଜାଣିପାରୁନି। ଲୋକ ବସିବା ପାଇଁ ଏଠି କ'ଣ ଟାରରେ ଗୋଟେ ବନିଆ ହେଇଛି। ଏ ତ ଏକ ନମ୍ବର ଦେଖାଯାଉଛି ରେ, ପୁରା ଏକ ନମ୍ବର। ଏପଟେ ବି ଟାର ଉପରେ ପୁରା ବାଉଁଶ କଲର୍ ଫଲର୍ ହେଇକି ପୁରା ଏକ ନମ୍ବର ଦେଖାଯାଉଛି ରେ। କ'ଣ ଦେଖୁଛି ରେ? କ'ଣ ହେଉଛି? ଆଉ ସେ କ'ଣ କହନ୍ତି, ଏଇଭଳିଆ ସବୁ ଏଇ ଯେଉଁ ରୋ ରୋ ହେଇଛି ସବୁ, ଏ ପୁରା ଲଙ୍ଗ ରୋ, ଏମିତି ଚାରିପଟ ଟୋଟାଲ ପୁରା ହେବ। ଏଠି ବି ହେଇଛି, ଏଇଟା ବି ଏମିତି ଦେଖେଇବି। ଆଉ ଆମେ ଏଇସବୁ ଏ ରାସ୍ତା ପାଇଁ, ଏଇଟା ତ ବାଲି, ପୁରା ଫୁଲ୍ ବାଲି ଏରିଆ। ଆଉ ସେଥିପାଇଁ ମାଟି ପକେଇଥିଲୁ ରାସ୍ତା, ଗାଡ଼ି ମଟର ଯିବା ଆସିବା ପାଇଁ। ସେଇ ମାଟି ଗୁଡ଼ା ବି ସମାନ ହେଉଛି। ଆଉ ଏଇନେ କାମ ବନ୍ଦ ଥିଲା, ଏବେ ଫେଣି ଡାକିନ୍ତି ମାଟି ଫାଟି ପଡ଼ିବ ବୋଲି। ଆଉ ମାଟି ପଡ଼ିଲେ ଫେଣି କୁଆଡ଼େ କ'ଣ ପକେଇବେ, ସେଥିପାଇଁ ଦେଖିବାକୁ ଆସିଛୁ। ଇଏ ପୁରା ମ୍ୟାନେଜର ସାର୍ ଆମର ଏଠାକାର। ଆଉ ସାର୍, କେମିତି କ'ଣ ଏ ସବୁ କାମ, କି କାମ କ'ଣ ହେଉଛି ଏସବୁ?
କାମ ଏବେ କିଛି ଆରମ୍ଭ ହେଇନି। କାମ ଆଗକୁ ହବ। ଏବେ ସାଣ୍ଡାଲଉଡ ଲାଗିଛି। ବାକି ମାଟି ଇଟାରେ ସବୁ ହେଇଛି।
ହଁ, ଓକେ, ଡନ୍। ଇଏ ଯୋଉ ହବ, ଏଇ ଯୋଉ ଲୋକ କ'ଣ, ମାନେ ଲୋକ ଆସିକି ବସା ବସି କରିବେ ନା କ'ଣ?
ନା, ଲୋକ ବସିବେ ସେଠି।
ହଁ, ଏଇଟା ଯୋଉ ହଉଛି?
ଏଇଟା ହେଲା ଆମର କଟେଜ ତିଆରି ହବ।
କଟେଜ।
ଛୋଟ ଛୋଟ କଟେଜ ହବ ବାକି
ଘର ଟାଇପର।
ଘର ଟାଇପ୍ର।
ହଁ, ବାକି ସାଣ୍ଡାଲଉଡ ଅଛି ଆଉ।
ଓ ଯୋଉ ସିଏ ଓକେ, ଏଇଟା ରାସ୍ତାଟା ବନିଆ ହଉଛି।
ପ୍ଲାଣ୍ଟେସନ କରାହେଇଛି। ରାସ୍ତା ବନା ହଉଛି। ଲାଣ୍ଟନ ପଏଣ୍ଟ ଏଇଟା ଅଛି।
ଲ୍ୟାଣ୍ଟନ ପଏଣ୍ଟ।
ବାକି ଏପଟେ ସବୁ କଡ଼ପାରେ ଲେଖା ହେଇଛି ଆମର ସବୁ ମୋଟିଭେସନାଲ କିଛି ୱାର୍ଡସ୍ ଲେଖା ହେଇଛି।
ଆଚ୍ଛା ଆଚ୍ଛା ତ ଫିନିସିଂ ହେଲା ପରେ ବି ଦେଖିବା ହବ କେମିତି ହେଉଛି।
ସବୁ ଲଗା ହବ।
ଏବେ ତ କାମ ଷ୍ଟାର୍ଟ ହେଉଛି। ଭଲ ଅଛି କାମ, ପୁରା ଏକ ନମ୍ବର ଭଳିଆ ବି ଦେଖାଯାଉଛି। ଜାଗା ବି ପ୍ଲେସ୍ ଅଲଗା ପ୍ରକାର ଜାଗା। ଏମିତି ବି କାମ ହେଉଛି, ପୁରା ଫିନିସିଂ ଟାଇପ୍ର, ପୁରା ଏକ ନମ୍ବର, ପୁରା ଫିନିସିଂ, ସୂତା ମରା ହେଇକି ବି କାମ ହେଉଛି।
12 ଟ୍ରିପ୍ ହେଉଛି, 11 ଟ୍ରିପ୍ ଦେଇଛ।
ପୁରା ପୁରା ଏକ ନମ୍ବର ଭଳିଆ।
ତମ ନମ୍ବର ମୋଠୁ ମାଗିକି ନେଲା।
ପୁରା ଘାସ ଫାସ ପୁରା ପଡ଼ିକି ପୁରା ଏକ ନମ୍ବର ଭଳିଆ ଦେଖାଯାଉଛି। କାମ ବି ଚାଲିଛି ସବୁ, କାମ କିଛି ଫିନିସିଂ ହେଇନି। ଏଇଟା ଲାଟ୍ରିନ୍ ବାଥରୁମ୍ କରିଛନ୍ତି ଏବେ ଯେଉଁ ଲୋକ ରହନ୍ତି ତାଙ୍କ ପାଇଁ। ଆଉ ପୁରା ଚାଳରେ ଏଇଟା ବନେଇଛନ୍ତି ଆମର ଛଣରେ ଯେଉଁ ପୁରା ପୁରା ଜାଲି ଟାଇପ୍ର। ଆଉ ଗଛପତ୍ର ବି ବଢ଼ିଆ ସୁନ୍ଦର ଲାଗୁଛି ଗଛପତ୍ର ଆଉ ଘାସ ବି। ଏପଟେ ବି ସବୁ ଗଛପତ୍ର ବି ଲାଗିଛି। ଏଇଟା ତାଙ୍କର ବସିବା ପାଇଁ କରିଛନ୍ତି।
ଅଫିସ।
ଅଫିସ୍ ପୁରା ଉପର ଅଲଗା ଷ୍ଟାଇଲ୍।
ଏସି, ପୁରା ଏସି।
पूरा सेंट्रल एसी, इसको बोलते हैं सेंट्रल एसी। पूरा एसी ଦରକାର ନାହିଁ ଭାଇ, ଚାଳ ଘର ମାନେ ଅଲଗା ଘର। ପୁରା ପୁରା ପ୍ଲାନିଂରେ ହେଉଛି, ପୁରା ଇଞ୍ଜିନିୟରିଂ ପ୍ଲାନିଂରେ। ଏପଟେ ବି ଖାଇବା ପିଇବା ପାଇଁ ବସିକିରି କରିଛନ୍ତି, ଲୋକମାନେ ଖାଇବେ।
ଆଉ ଏପଟ ରୁମ୍ରେ ସବୁ ଟପ୍ ଫପ୍ ହେଲା, କିଚେନ୍ଟା ବନିଆ ହେଇଛି। ରୋଷଶାଳା ବି ସେପଟ ଅଛି, ଗୋଟେ ଦେଶୀ ରୋଷଶାଳା, ତାକୁ ବି ଦେଖେଇବି। ଏମିତି ସବୁ ଫିନିସିଂ ହେବ ନାହିଁ, କାମ ଫିନିସିଂ ହେବ। ପୁରା ଏକ ନମ୍ବର। ଏପଟେ ଗଛପତ୍ର, ଗଛ ଚାରିପଟେ ଲାଗିଛି। ଏଇଟା ଏଇନେ ଜଷ୍ଟ ଅଫିସ୍ ପାଇଁ କରିଛନ୍ତି, ବସା ଉଠା କରିବା ପାଇଁ। ଆଉ କିଛି ପ୍ଲାନିଂ ଅଛି ବହୁତ କିଛି ଆଙ୍କର। ଏଇନେ ତ କିଛି ହେବାକୁ ନାହିଁ, ଜଷ୍ଟ ଏଇନେ ମାଟି ଫାଟି ପଡ଼ିକି କାମ ହେଉଛି। ଆଉ ଏଇଟା ଦେଶୀ ରୋଷଶାଳା ଯେଉଁ କହୁଥିଲି, ଏଇଟା ଦେଖିବା କେମିତି ଦେଶୀ ରୋଷଶାଳା ହେଇଛି। ସବୁ ପୁରା ଫିନିସିଂ ଟାଇପ୍ର। ଏଇଟା ସୋଲାର ପ୍ୟାନେଲଟା। ଦେଶୀ ରୋଷଶାଳା, ପୁରା ଦେଶୀ ରୋଷଶାଳା। ପୁରା ଦେଶୀ ଷ୍ଟାଇଲ୍ ଆଉ ଦେଶୀ ରୋଷଶାଳା। ଭାଇ ବି ଆମର ରୋଷେଇବାସ କରନ୍ତି, ଲୋକ ଖାଇବେ। ଜାଗାର ବର୍ଡ଼ର ସୀମା। ଆମର ବାଚା ପାଟି କ୍ୟା ରେ? ରୁକ୍ ରୁକ୍, ଆସିଗଲେ। କିଛି ନାହିଁ ରେ, ଖାଇବାକୁ କିଛି ଆଣିନି ରେ, କିଛି ଆଣିନି। ରୁକ୍ ରୁକ୍, ପୁରା ମୋ ପଛରେ ଗୋଡ଼େଇଲେ। ସେଠି ବି ଆସିକି ଗୋଟେ ବସିଲା, ଭାବିଲେ ଖାଇବା ପିଇବା ଆଣିଛି। ଆରେ କିଛି ଆଣିନି ରେ, କାଲି କାଲି ଆଣିକି ଆସିବି, କାଲି ଆଣିବି ରହ। ଏପର୍ଯ୍ୟନ୍ତ ବି ଛାଡ଼ୁନି, ପଛରେ ଆସୁଛି ଏଇଠି। ଆଉ ସେଠି ଯୋଡ଼େ ଶୋଇ ପଇଲେ। ଠିକ୍ ଅଛି, ପୁରା ଏକ ନମ୍ବର ମସ୍ତ କାମ, ପୁରା ମଜା ଗାୟା। ଆଉ ଆପଣମାନେ ବି ଦେଖିବେ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ସୁମତ ବାବୁ ଆମର, ସୁମତ ଭାଇ ବସି ପଡ଼ିଛନ୍ତି। ସେପଟେ ରଞ୍ଜନ ଭାଇ। ହଁ ରଞ୍ଜନ ଭାଇ, ଠିକ୍ ଅଛି, ପୁରା ଏକ ନମ୍ବର ଲୁକ୍। ଆଉ ସବୁ ବି ଦେଖେଇଦେଲି। ମୋତେ ବେଶୀ ବେଟର୍ ଲାଗୁଛି ଏଇ ବାଉଁଶରେ କତା ରସି ବି ଗୁଳିଆ ହେଇଛି, ତାପରେ ବାଉଁଶଟାକୁ ବି କଲର୍ ଫଲର୍ ହେଇଛି, ମଝିରେ ବି ଦିଆହେଇଛି, ଲୁହା ପିଲର ଦିଆହେଇଛି, କିନ୍ତୁ ବାଉଁଶରେ କରାହେଇଛି ଡିଜାଇନ୍ ଆଉ ଷ୍ଟାଇଲ୍ ଦେଖିବା ପାଇଁ ପୁରା ଏକ ନମ୍ବର। ଏଇ ଭିତରଟା କ'ଣ ଗୋଟେ ପୁରା କୋରଡ଼ ହେଇକି ଉପରେ ଉଠିଛି। ଠିକ୍ ଅଛି ଭାଇ, ଆମର ମ୍ୟାନେଜର ଭାଇ, ସିଏ ସବୁ ହିସାବ ତ ଦେଖୁଛନ୍ତି, ତାଙ୍କ ହାତରେ କଥା ହେଉଛୁ। ଆଉ ଏପଟ ସାଇଡ଼୍ରେ ଏମିତି। ଏଇଟା ଜାଲି ନୁହଁ ଭାଇ, ଏଇଟା ସୂତାରେ ବନିଆ, ମାନେ ରସିରେ ବନିଆ ହେଇଛି, ଏଇଟା ଜାଲି ନୁହଁ। ଏ ଭିତରେ ଏପଟ ସାଇଡ଼୍ରେ ବି ଏମିତି ଗଛ ପତ୍ର ଲାଗିଛି। ଏ ବସା ହେଲା, ପୁରା ବଢ଼ିଆ ବଢ଼ିଆ ଲାଗୁଛି ବସିବା ପାଇଁ ବି। ଆଉ ଜାଗା ଭାଇ ପୁରା ଏକ ନମ୍ବର ଆଉ ଶାନ୍ତି। ଏ ମାର୍କେଟ ଆଉ ଗାଁ ଗହଳି ସବୁଠୁ ଏଠି ପୁରା ଶାନ୍ତି। ଜଙ୍ଗଲ ଏରିଆ, ଜଙ୍ଗଲ ଭିତରେ ହେଇଛି। ଆଉ ରାସ୍ତା ବି ତ ଅଛି, ଲାଇନ୍ ବି ଅଛି, କିଛି ଅସୁବିଧା ନାହିଁ। ପୁରା ଏକ ନମ୍ବର ଲାଗୁଛି ଆଉ ମସ୍ତ ଲାଗୁଛି। ପ୍ଲେସ୍ଟା କମ୍ପ୍ଲିଟ୍ ହେଲା ପରେ ବି ଆସିବି, ଭିଡ଼ିଓ କରିବି। ଆମର ଲୋକ, ଆମର ସବୁ ଚିହ୍ନା, ଆମେ ବି ଏଠି ସବୁ କାମ ଦାମ କରୁଛୁ। ମାଟି ଫାଟି କ'ଣ ପଡ଼ିଲେ ଆମକୁ କଲ୍ କରୁଛନ୍ତି, ଆମେ ଆସିକି ପକାଉଛୁ, ଆମ ଗାଡ଼ି ଗୁଡ଼ା ପକାଉଛି। ଲିଙ୍କ୍ ବି ଅଛି ଯେତେ। ଆଉ କେତେବେଳେ ପୁରା ଫିନିସିଂ, ଆଉ କିଛି ଦିନ ପରେ ଆସିବି, ଆସିଲା ପରେ ଦେଖିବା କେମିତି ଫିନିସିଂ କ'ଣ ହେଇଛି, ତାର ବି ଭିଡ଼ିଓ କରାହେବ। ଆଉ ମାଟି ଫାଟି ତ ପଡ଼ୁଛି ପଡ଼ୁଛି ସବୁବେଳେ, କିଛି ଅସୁବିଧା ନାହିଁ। ଆଉ ଯାଉଛୁ, ଦେଖେଇଲି ସବୁ ବି। ଆଉ ଫ୍ରଣ୍ଟ ଗେଟ୍ଟା ବି ଏନେ ଦେଖେଇବି। ଫ୍ରଣ୍ଟ ଗେଟ୍ଟା କାମ ହେବାକୁ ନାହିଁ, କିନ୍ତୁ ପୁରା ଏକ ନମ୍ବର ଟାଇପ୍ର କାମ ବି ହେବ। ଫ୍ରଣ୍ଟ ଗେଟ୍ ଜଷ୍ଟ ତ ଜଷ୍ଟ ଶୁରୁଆତ ହେଉଛି କାମ। ଆଉ କାମ ହେଲା ପରେ ବି, ଫୁଲ୍ ହେଲା ପରେ ବି ଆସିକି ଦେଖେଇବି ଆଉ କେମିତି କ'ଣ କାମ ହେଇଛି। ଏବେ ଫ୍ରଣ୍ଟଟା ବି ଦେଖିଦିଅନ୍ତୁ। ଫ୍ରଣ୍ଟଟା, ଫ୍ରଣ୍ଟ ଗେଟ୍ ହେବାକୁ ନାହିଁ, ଫ୍ରଣ୍ଟଟା ଏମିତି ଏମିତି ବାଡ଼ ହେଇକି ଅଛି, ଏମିତି ଇଏ ବାଡ଼ ହେଇକି ପୁରା ଏକ ନମ୍ବର। ସେଇଟା ଏମିତି ସବୁ ରାସ୍ତା ବନିଆ ହେଇଥିଲା, ଏ ରାସ୍ତା ବି ସେମିତି ଅଛି। ଏମିତି କିଛି କାମ ବି ହେବାକୁ ନାହିଁ, ସବୁ ପଡ଼ିକି ଅଛି ସେମିତି। ଆଉ ଫିନିସିଂ ବି କରାହେବ, ଏବେ ତ ଧୀରେ ଧୀରେ କାମ ଷ୍ଟାର୍ଟ କରୁଛନ୍ତି। ଆଉ ଫ୍ରଣ୍ଟ ଗେଟ୍ଟାକୁ ଏମିତି ରଖିଛନ୍ତି, କାମ କରିବେ ବି, କିଛି ହେଇନି। ଫ୍ରଣ୍ଟ ଗେଟ୍ଟା ଟିକେ ବି ଭଲ କରିବେ ଏମିତି। ଆଉ ପୁରା ଇଏ ବାଲି ଏରିଆ, ପୁରା ବାଲି, ସବୁ ବାଲି। ଆଉ ଏଇଟା ଯେଉଁ କାଜୁ ଗଛ, ଏଇଟା ଝାମୁ ଗଛ, ଏମିତି ସବୁ କାଜୁ, ଝାମୁ ଆଉ ଆକାଶୀ ଖାଲି ଗଛ ଏ ଭିତରେ, ନହେଲେ ଆଉ କିଛି ନାହିଁ। ଲାଇନ୍ ବି ଏମିତି ଟଣା ହେଇକି ଆସିଛି ହେରି। ପୁରା ସେ ରାସ୍ତାଟା ଆସିକି ଏଇଠି କନେକ୍ଟ ହେଇଛି, ପୁରା ମେନ୍ ରୁଟ୍ ଏଇଟା। ଏଇଟା ଏଇଠି, ଏଇଟା ପୁରା ମେନ୍ ରୋଡ଼ ଏଇଟା। ଆଉ ଏପଟକୁ ମୋଟୋ ଇଞ୍ଜିନିୟରିଂ କଲେଜ, ଆଦର୍ଶ ସ୍କୁଲ।
ଆଉ ଏପଟକୁ ଏଇଟା ଆମ ଗାଁ, ଆମ ଗାଁକୁ ଯିବାକୁ ଆଉ ବ୍ରହ୍ମଗିରି ଯିବାକୁ ରାସ୍ତା। ବାସ୍, ଏଇ ଭିତରେ ହିଁ କାମ ହେଉଛି। ଏବେ ଚାଲିଲୁ ଆମେ ଘରକୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।